ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବସନ୍ତ ପଞ୍ଚମୀ ପାଳିତ ହୋଇଯାଇଛି। ନଭି ମୁମ୍ବାଇର ନେରୁଲରେ ମା ସରସ୍ୱତୀଙ୍କର ପୂଜାର ଆୟୋଜନ କରାଯାଇଥିଲା। ପୂଜାରେ ଦିନ ତମାମ ଭକ୍ତଙ୍କ ଭିଡ଼ ଜମିଥିଲା। 25 ବର୍ଷ ଧରି ନଭି ମୁମ୍ବାଇ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ଏମିତି ସରସ୍ୱତୀ ପୂଜାର ଆୟୋଜନ କରାଯାଉଛି। ଓଡ଼ିଶାଠାରୁ ଦୂରରେ ରହି ମଧ୍ୟ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ମାଧ୍ୟମରେ ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରିବା ତଥା ଯୁବପିଢ଼ିକୁ ନିଜ ସଂସ୍କୃତି ବିଷୟରେ ଅବଗତ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ହେଲେ ଏଥର କରୋନା ପାଇଁ ମହାରାଷ୍ଟ୍ର ସରକାରଙ୍କ ନିୟମ ଅନୁସାରେ ଛୋଟ ମୂର୍ତ୍ତି ସହ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରି ପରମ୍ପରା ରକ୍ଷା ପାଇଁ ପୂଜାବିଧି କରାଯାଇଥିଲା।
ଆକ୍ଚୁଆଲି ଆମର ଏଠି ପ୍ରତିବର୍ଷ ସରସ୍ୱତୀ ପୂଜା ହୁଏ। ଆମେ କିନ୍ତୁ ଭାବିନଥିଲୁ ଯେ ଏ ବର୍ଷ ଏଠି କରିପାରିବୁ ବୋଲି କରୋନା ପାଇଁ। କିନ୍ତୁ ଯାହା ହଉ, ବହୁତ ଦିନ ପରେ ଆମେ ଏ ପୂଜା, ମାନେ କରୋନାର ଯେଉଁ ପ୍ରୋବ୍ଲେମ୍ ଥିଲା, ଆମେ ଘରୁ ବାହାରି ପାରୁନଥିଲୁ, କିନ୍ତୁ ପୂଜା କରିପାରିଲୁ ଆଜି ଆଉ ବାହାରି ପାରିଲୁ, ସେଇଟା ଆମେ ବହୁତ ଖୁସିର କଥା।
ଆମ ସଂସ୍କୃତିକୁ ଆମେ ସବୁବେଳେ ବଜାୟ ରଖିବା ଉଚିତ। ଆମର ଏଠି ପିଲାମାନେ ବି ଆସିଛନ୍ତି। ପିଲାମାନେ ଜାଣିଲେ କି ସରସ୍ୱତୀ କ'ଣ, ଆମ ସଂସ୍କୃତି କ'ଣ, ଆଉ ସରସ୍ୱତୀଙ୍କର ଆମ ଜୀବନରେ କ'ଣ, ସରସ୍ୱତୀ ମାତାଙ୍କର କ'ଣ ଆମ ଜୀବନରେ ଅଛି ପ୍ରଭାବ ଅଛି, କି ଆମେ କେମିତି ତାଙ୍କର ଯେଉଁ ନଲେଜ, ତାଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନର ଦେବୀ, ତାଙ୍କର ଜ୍ଞାନ, ଆଟିଚ୍ୟୁଡ଼, ଏସବୁ ଆମକୁ ଆମ ଭିତରେ ନେଇ ଆମେ କେମିତି ନିଜକୁ ଏମ୍ପାୱାର କରିବା, ଏଟାକୁ ଆମେ ପିଲାଙ୍କୁ ଏଇ ଥ୍ରୁରୁ ଶିଖାଉଛୁ। ତେଣୁ ଆସିବା ଦ୍ୱାରା କିଛି କ୍ଷତି ହେଇନି, ବରଂ ଆମର ଲାଭ ହେଲା।
ସବୁ ବର୍ଷ ସ୍ୱପ୍ନ ଦେଖିଥିଲୁ ଯେ 25 ବର୍ଷ ଯେଉଁ ଯେବେ ହେବ ସେଦିନ ଧୁମଧଡ଼ାକାରେ ଭଲକିରି ପୂଜା କରିବୁ ବୋଲି। ଓଡ଼ିଶାରୁ ସବୁ ବର୍ଷ କଳାକାରମାନେ ବି ଆସନ୍ତି ଆଉ ଏଠି ବହୁତ ଆକାରରେ 10-12 ହଜାର ଲୋକ ଗ୍ୟାଦରିଂ ହୁଅନ୍ତି। କିନ୍ତୁ ଏ ବର୍ଷ ଆମକୁ ପ୍ରଶାସନ ନା ପୋଲିସ ପରମିସନ୍ ମିଳିଲା ନାହିଁ। ଆଉ ସେମାନେ ମୂର୍ତ୍ତି ବି ବହୁତ ଛୋଟ ଆକାରରେ ବି କଲେ ବନେଇବା ପାଇଁ। ସେ ହିସାବରେ ଆମେ ଛୋଟ କରିକିରି ଆଉ ପୂଜାଟି କେମିତି କ'ଣ କରିଦେଇଛୁ, କାହିଁକିନା ଏଠି ଓଡ଼ିଶାବାସୀମାନେ ଯେତିକି ସବୁ ଅଛନ୍ତି, ତାଙ୍କର ଏଇଟା ବହୁତ ସ୍ନେହ ଶ୍ରଦ୍ଧାର ପୂଜା ମାଆଙ୍କର।